ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ରୀୟ ପ୍ରତିନିଧି ଟିମ୍ ଗତକାଲି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ପହଞ୍ଚିଥିଲେ। ଖଇରା ବ୍ଲକରେ ତିନିଗୋଟି ପଞ୍ଚାୟତର ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିଥିଲେ। ପ୍ରଥମେ ଏହି ଟିମ୍ ବାଉଁଶଗଡ଼ିଆ ପଞ୍ଚାୟତ ଗସ୍ତ କରିଥିଲା ବେଳେ ପରେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଓ ବର୍ତ୍ତନା ପର୍ଯ୍ୟନ୍ତ ବୁଲିଥିଲେ। କେନ୍ଦ୍ରୀୟ ଯୋଜନା ଅଧୀନ ବିଭିନ୍ନ କାର୍ଯ୍ୟକୁ ତଦାରଖ କରିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନର ବରିଷ୍ଠ ଅଧିକାରୀ ଅଖିଳ ମହାରଣା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପର ଯୋଜନା ପରିଚାଳକ ଶୁଭେନ୍ଦୁ ଜେନାଙ୍କ ନେତୃତ୍ୱରେ ଏହି ଟିମ୍ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ବିଡିଓ ପରଶୁରାମ ପଣ୍ଡା, ମୃତ୍ତିକା ସଂରକ୍ଷଣ କ୍ଷେତ୍ର ଅଧିକାରୀ ଅଶୋକ କୁମାର ରାଉତ, ଓଡ଼ିଶା ଜୀବିକା ମିଶନର ବ୍ଲକ ପରିଚାଳିକା ସୁବର୍ଣ୍ଣା ଦାସ ପ୍ରମୁଖ ଉପସ୍ଥିତ ଥିଲେ।